ଖଡ଼ି ଧରି ଦୁଇ କଡ଼ା ଲେଖ, ତହିଁର ଉପରେ ଆଠ କାହାଣକୁ ଯୋଖ, ହକାର ମାତ୍ରାକୁ ତଳେ ଆଭରଣ କର, ଏ ପାଦରେ ବେଦକୁ ଖଞ୍ଜି ଦକ୍ଷିଣେ ଆକାର, ବିନ୍ଦୁ ପରେ ଅର୍ଦ୍ଧ ତଳେ ବାମରେ ଏକାର, ସମସ୍ତ ମିଶାଇ ବୁଝ ବ୍ରହ୍ମ ଏକାକ୍ଷର। କିପରି ଭଜନ ହେବ ଗୁରୁଙ୍କୁ ପଚାର, ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ସେ ଦେବେଟି ବୁଝାଇ, ଏ ବସାଣ ମିଶାଣ ଆଉ ନିଶାଣ ଦେଖାଇ। ଯେଉଁ ଗୁରୁ ବୁଝାଇବ ଏ ରୂପେ ଭେଦାଇ, ମସ୍ତକ ମଣ୍ଡିବ ସେହି ଗୁରୁ ପାଦେ ନେଇ। ଏ ମର୍ମ ନ ଜାଣେ ଯେଉଁ ସେ ଗାଡ଼ି ଧୂସ, ଭଗବତୀଙ୍କ ଖପରେ ପଡ଼ି ହେବେ ନାଶ। ଏମତେ ଗୁରୁ ଶିଷ୍ୟଙ୍କୁ ନର୍କେ ହେବ ବାସ, ଅନନ୍ତ ବଟକୁ ଭଗବାନ କରି ଆସ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆଦ୍ୟାଶକ୍ତି ମା ଶାରଳା। ଆମେ ଆଜି ଷଷ୍ଠ ଭକ୍ତମେଳିରେ ଏଠି ଆସି ପହଞ୍ଚିଛୁ। ତ ଆମର ଜୟଧ୍ୱନି ବହୁତ ବିଳମ୍ବିତ ହେଇଗଲାଣି। ଜୟଧ୍ୱନି ଆଉ ସମସ୍ତଙ୍କର ପ୍ରୀତ୍ୟାର୍ଥେ ହରିବୋଲ ସରିଗଲାଣି। ଏଇଟା ଦ୍ୱିତୀୟ ବାର, ବେଶୀ କହୁନି। ଆଉ ଷଷ୍ଠ ଭକ୍ତମେଳିରେ ପୌରାହିତ୍ୟ କରିବେ ଅଭିରାମ ବାବା।
ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ମହାନ୍ଦାତାୟ ଧୀମହି ତନ୍ନୋ ଗୁରୁ ବ୍ରହ୍ମ ପ୍ରଚୋଦୟାତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଯେକୌଣସି କର୍ମ କରେ ଆଗ ଗୁରୁଙ୍କୁ ଟିକେ ସ୍ମରଣ କରନ୍ତି। କାହିଁକି ଗୁରୁଙ୍କୁ ସ୍ମରଣ ନ କରିକି ଯଦି କୌଣସି କାର୍ଯ୍ୟ କରାଯାଏ ତାର ଅସୁବିଧାଟା କ'ଣ ହୁଏ? ଗୁରୁ ଲେଖିଲେ, ବୋଲେ ଗୁରୁ ବୋଲି ଯେଉଁ ଦୁଇଟି ଅକ୍ଷର ଭଲ କରି ତାକୁ ଚିହ୍ନ, ଗୁରୁଙ୍କୁ ଚିହ୍ନିଲେ ଗୁରୁଙ୍କୁ ପାଇବ, ସଂସାରେ ନହିବ ଭ୍ରମ। ଗୁରୁଙ୍କୁ ଚିହ୍ନିଲେ ଫେର ଗୁରୁଙ୍କୁ କିଏ ପାଇବ? ଫେର ଆଉ ଗୋଟେ ଗୁରୁ ତାଙ୍କ ଉପରେ କିଏ? ଅଭିରାମ ପରମହଂସ କହିଲେ, ଅଣଗୁରୁ ଯାକୁ କହି 50 ଉପରେ ଥାଇ ଯେ ଯେତେ କହନ୍ତି ସବୁ 50 ଅକ୍ଷର। 50 ଉପରେ ଯିଏ ରହିଲେ ସେ ଅଣଗୁରୁ। ଅଣ ଅକ୍ଷର ନିଶବ୍ଦ, ନିଶବ୍ଦରୁ ଜନ୍ମେ ଶବ୍ଦ, ଶବ୍ଦରୁ ବେଦ, ବେଦରୁ ଗୀତା ପୁରାଣ, ଅନନ୍ତ ଶାସ୍ତ୍ର ଜନମିଲା, ଅନନ୍ତ ବିଦ୍ୟା କ୍ଷରିଲା, ବେଦ ଶବ୍ଦ ଆଦି ଅଣାକ୍ଷରେ ଶରଣ। ଯେତେ ବେଦ ବିଦ୍ୟା ଶାସ୍ତ୍ର ସବୁ ଆସିଲା କାହାଠୁ ଆସିଲା ନା ସେ ଗୁରୁଙ୍କ ପାଖରୁ ଆସିଲା। ଯେ ଗୁରୁ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ନିରାକାରରୁ ନରାକାର ହୋଇ ଆସିଛନ୍ତି ଇଏ ସଂସାର କ୍ଷେତ୍ରକୁ, ଜୀବ ସାଙ୍ଗରେ ରହିକି ସେ ଖେଳାଲୀଳା କରିବେ। ଇଏ ବେଦରେ ଜୀବର ମୁକ୍ତି ନାହିଁ ବୋଲି ପ୍ରମାଣ କଲେ ଜଗନ୍ନାଥ ଦାସ। କ'ଣ କହିଲେ? କହିଲେ ଯାବତ ବେଦ ପୂର୍ଣ୍ଣ ନାହିଁ ତାବତ ଗୁରୁ ଦୀକ୍ଷା ବହି। କହିଲେ ଏ ବେଦ ପୂର୍ଣ୍ଣାଙ୍ଗ ତ ମୁଁ କରିପାରିବ ନାହିଁ, ନିର୍ବେଦରେ ଅଛି ପୂର୍ଣ୍ଣାଙ୍ଗ। ଯେ ଗୁରୁ ସେଇ ନିର୍ବେଦ କଥାଟାକୁ ଶିଷ୍ୟକୁ ବୁଝେଇବେ। ନିର୍ବେଦ କଥାଟାକୁ ବତେଇ ଦେଲା ପରେ ଆଉ ତାର ଦ୍ୱନ୍ଦ୍ୱ ନଥାଏ। ତା ପାଇଁ ଉପଯୁକ୍ତ ଗୁରୁ ଦରକାର। ଜଗତଗୁରୁ ଅଭିନ୍ନ ସୁନ୍ଦର କହିଲେ, ଦୁଇ ଆଖି ଯାର ଥାଇଟି ସେ ତ ଗୁରୁ ନୁହନ୍ତି, ତିନି ଆଖି ଯାର ଥିବଟି ସେହି ଗୁରୁ ଓଲାନ୍ତି। ଏ ଦାମ୍ଭିକ ନାସ୍ତିକ କପଟି ଗୁରୁ କରିବୁ ନାହିଁ, ଏପରି ଗୁରୁ ତୁ କରିଲେ ଫଳ ଫଳିବ ନାହିଁ। ଅଭିନ୍ନ ସୁନ୍ଦର କହିଲେ, ବାପା ଯେବେ ଗୁରୁ କରିବୁ ତୃତୀୟ ନୟନ ଯୋଉ ଗୁରୁର ଥବ ସେଇ ଗୁରୁ ବାପାକେ ଶିରକମଳ ନୁଆଇବୁ, ତାହେଲେ ସେ ଫଳବତୀ ହବ। ଆମେ ତ ସଂସାର ଜନ ଯାହାକୁ ଦେଖୁଛେ ସମସ୍ତଙ୍କର ଦୁଇ ନେତ୍ର, ତାହେଲେ ତୃତୀୟ ନେତ୍ର କାହାର ଅଛି କେମିତି ବୁଝିବା? ନା ଗୁରୁ କହିଲେ ଏହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଗୁରୁ ମନ୍ତ୍ର ଛାଡ଼ି କ୍ଷୁଦ୍ର ଶିକ୍ଷା କରେ ଯେ ହୁଅ ବିବେକ ପଣ, ବଧିର ଶ୍ରବଣ ଥିଲେ କେଉଁ ଲାଭ, ଜୀବନ୍ତେ ଲଭେ ମରଣ। ଗୁରୁଙ୍କୁ ଛାଡ଼ି ଯିଏ ଏଠୁ ଟିକେ ସେଠୁ ଟିକେ ଏ ବହିରୁ ଟିକେ ସେ ବହିରୁ ଟିକେ ମନୁ ମନ ଦେଖିକି କହିବ, କହିଲେ ଗୁରୁ ଗୋଟା କ'ଣ କରିବ ମ, ମୁଁ ତ ପଢ଼ିକି ବହୁତ ଗୁଡ଼ା ଜାଣିଗଲେଣି। ଆଉ ଏମିତିକା ଯିଏ ହେଇଥିବେ ତାହେଲେ ସିଏ ଠିକ୍ ବାଟକୁ ଯାଇପାରିବେ ନାହିଁ। କାହିଁକି ନା ଭଗବାନ ରାମଚନ୍ଦ୍ର ଆସିଥିଲେ ବଶିଷ୍ଠଙ୍କୁ ଗୁରୁ କରିଥିଲେ, ଭଗବାନ କୃଷ୍ଣ ଆସିଥିଲେ ସେ ସାନ୍ଦୀପନୀ ଋଷିକି ପଣ୍ଡାଙ୍କୁ ଗୁରୁ କରିଥିଲେ। ତାହେଲେ ସମସ୍ତଙ୍କର ଗୁରୁ ଅଛି, ଗୁରୁ ପରମ୍ପରା ଆଗରୁ ରହି ଆସିଛି। ବିନା ଗୁରୁରେ ଶିଷ୍ୟ କେବେ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ଆଉ ସଦଗୁରୁ ହେଇଥିବା ଦରକାର, ଆଉ ଶିଷ୍ୟଟି ଓରିଜିନାଲ ହେଇଥିବା ଦରକାର, ଡୁପ୍ଲିକେଟ୍ ହେବା ଦରକାର ନାହିଁ। ଡୁପ୍ଲିକେଟ୍ ହେଲେ ସେ ଗୁରୁ ମୁଖ୍ୟ ନାହିଁ ନା ଶିଷ୍ୟ ବି ମୁଖ୍ୟ ନାହିଁ। ପ୍ରଥମରେ ଖଡ଼ି ଧରି ଦୁଇ କଳା ଲେଖ, ତହିଁର ଉପରେ ଆଠ କାହାଣକୁ ଯୋଖ, ହକାର ମାତ୍ରାକୁ ତଳେ ଆଭରଣ କର, ଏ ପାଦରେ ବେଦକୁ ଖଞ୍ଜି ଦକ୍ଷିଣେ ଆକାର, ବିନ୍ଦୁ ପରେ ଅର୍ଦ୍ଧ ତଳେ ବାମରେ ଏକାର, ସମସ୍ତ ମିଶାଇ ବୁଝ ବ୍ରହ୍ମ ଏକାକ୍ଷର। କିପରି ଭଜନ ହେବ ଗୁରୁଙ୍କୁ ପଚାର, ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ସେ ଦେବେଟି ବୁଝାଇ, ଏ ବସାଣ ମିଶାଣ ଆଉ ନିଶାଣ ଦେଖାଇ, ଯେଉଁ ଗୁରୁ ବୁଝାଇବ ଏ ରୂପେ ଭେଦାଇ, ମସ୍ତକ ମଣ୍ଡିବ ସେହି ଗୁରୁ ପାଦେ ନେଇ। ଏ ମର୍ମ ନ ଜାଣେ ଯେଉଁ ସେ ଗାଡ଼ି ଧୂସ, ଭଗବତୀଙ୍କ ଖପରେ ପଡ଼ି ହେବେ ନାଶ। ଏମତେ ଗୁରୁ ଶିଷ୍ୟଙ୍କୁ ନର୍କେ ହେବ ବାସ, ଅନନ୍ତ ବଟକୁ ଭଗବାନ କରି ଆସ। ସେ କହିଲେ ଯେଉଁ ଗୁରୁ ବସାଣ ମିଶାଣ ନିଶାଣ ଦେଖେଇଦେବ, ହାତ ମାରିକି ଚିହ୍ନେଇ ଦେବ, ସିଏ ହେଉଛି ଉପଯୁକ୍ତ ଗୁରୁ। ତେଣୁ ସେଇଭଳିଆ ଗୁରୁ ତୃତୀୟ ନୟନର ଗୁରୁ ସିଏ। କ'ଣ ନା ଭୂତ ଭବିଷ୍ୟ ବର୍ତ୍ତମାନ କଥା ଯାହାକୁ ଜ୍ଞାତ ହେଉଛି। ଶିଷ୍ୟ ଭାବିବାକୁ ଶ୍ରୀ ଗୁରୁ ସିନା ତାହା ଜାଣନ୍ତି, ତେଣୁ କରି ଶିଷ୍ୟ ମୁକତି ପଶ ରାକୁ ଲଭନ୍ତି। ଗୁରୁ ଭାବିବାକୁ ସାଡ଼େ ଶିଷ୍ୟ ଜାଣିପାରୁଛି, ଶିଷ୍ୟ ଭାବିବା କଥାକୁ ଏଠି ଗୁରୁ ଜାଣିପାରୁଛି। ସେଇଭଳିଆ ଗୁରୁ ଯିଏ ହେଇଥିବେ ସେଇ ଗୁରୁଙ୍କ ପାଖରେ ଆମେ ଶିରକମଳ ନୁଆଇଲେ ତାହେଲେ ସେ ଭୂତ ଭବିଷ୍ୟ ବର୍ତ୍ତମାନର କଥା ଆମକୁ ସୂଚେଇବେ, ଆମକୁ ସେ ମାର୍ଗଟା ହିଁ ଦେଖେଇବେ। ଯଦି ସେଇ ମାର୍ଗର ଗୁରୁ ନ ହୋଇଥିବେ ତାହେଲେ ଆମ ଜୀବନଟା ଅସମ୍ପୂର୍ଣ୍ଣ ରହିଯିବ, ଆମେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନାହିଁ। ଗୁରୁ ସିନା ଥିଲେ କହି ବ୍ରହ୍ମକୁ ଭେଟିବୁ ଯାଇ, ଯଦି ବାଟ ନ ଦେଖି ହେଇଥିବେ, ଯଦି ତତ୍ତ୍ୱ ନ କରି କହିଥିବେ, ଗୁରୁଙ୍କର କାମ କ'ଣ ବର୍ତ୍ତମାନ କଳିଯୁଗର ଗୁରୁ ନା ବାର୍ଷିକ ଆଦାୟ କରିବାକୁ ଶିଷ୍ୟ ପଡ଼ାକୁ ଦୌଡ଼ୁଛନ୍ତି। ସେ କହୁଛନ୍ତି କ'ଣ ବାପାରେ ତୋର ଭଲ ଚିନାବାଦାମ ହେଇଛି ନା ଆଜ୍ଞା, ନା ଦୁଇଟା ଦଉନୁ ମଠକୁ ନବା, ନା ଆଜ୍ଞା ଦଉଛି, ଭଲ ମୁଗ ହେଇଛି। ଗୁରୁଙ୍କର ବାର୍ଷିକ ଆଦାୟ କ'ଣ ସେଇଆ? ଯେଉଁ ମନ୍ତ୍ର ଦେଇଥିଲେ ଶିଷ୍ୟକୁ ଯାଇ ପରଖିବେ, ଆରେ ଏ ଯେଉଁ ଜିନିଷ ଦେଇଥିଲେ, ଯେଉଁ ମନ୍ତ୍ର ଦେଇଥିଲେ, ଏଇଟା କ'ଣ କିରେ ବାପା ମୋର ମନେ ପଡ଼ୁନି ଟିକେ କହିଲୁ। ଶିଷ୍ୟକୁ ପରୀକ୍ଷା କରିବେ ନା ବାପା ଅମକ ନାଇଁ ସମକ, ଯଦି କହିପାରିଲା ତାହେଲେ ଠିକ୍ ଅଛି, ଉପର ଜିନିଷଟାକୁ ଦେବେ, ଯଦି ନ କହିପାରିଲା ଆଉ ଆରେ ଶିଖେଇବେ। ବର୍ଷକୁ ବାର ବାର ଶିଷ୍ୟ ପଡ଼ାକୁ ଯିବାର କାମ ହେଉଛି, ବାର୍ଷିକ ଆଦାୟ କରିବା ହେଉଛି। ଦେଇଥିବା ବିଦ୍ୟାକୁ ତନ ତନ କରି ଗୁରୁ ଖୋଜନ୍ତି, ମୋ ଶିଷ୍ୟଟା ଉପଯୁକ୍ତ ବିଦ୍ୟାଟାକୁ ଗ୍ରହଣ କରିଛି କି ନ କରିଛି, ତାକୁ ଯୋଗ୍ୟର କରିବା ପାଇଁ ବାର ବାର ଶିଷ୍ୟ ପଡ଼ାକୁ ଯାଆନ୍ତି। ବର୍ତ୍ତମାନ କଳିକା ଯୁଗରେ ଯେଉଁ ଗୁରୁ ଆସୁଛନ୍ତି ଆମର, ଇଏ ଗୁରୁମାନେ କରୁଛନ୍ତି କ'ଣ ନା ଶିଷ୍ୟଠୁ ଲୁଣ୍ଠନ କରୁଛନ୍ତି। ଗୁରୁ ଆସିଲା ବେଳକୁ ଯିଏ ଲୁଗା ଚଦର ଦେଲା, ଯେଉଁ ଶିଷ୍ୟ 500 ଟଙ୍କା ପକେଟରେ ପୁରେଇ ଦେଲା, ଏମାନେ କହୁଛନ୍ତି ଆମର ସେଇଭଳିଆ ଶିଷ୍ୟ ଦରକାର। ଯିଏ କିଛି ଦେଇପାରିବନି, ଖାଲି ମୁଣ୍ଡିଆଟି ପକେଇବ, ସେ ଶିଷ୍ୟକୁ ଗୁରୁ ପଚାରିବେ ନାହିଁ। କ'ଣ କରୁଛନ୍ତି ଏ ଗୁରୁମାନେ ନା ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା ଆସ। ଯୋଉ ଶିଷ୍ୟ ଟଙ୍କା ଦଉଛି, ଗୁରୁଙ୍କୁ ଲୁଗା ଦଉଛି, ଗୁରୁକୁ ଆସିଲା ବେଳେ କିଛି ବ୍ୟାଗରେ ପୂରେଇକି ଦଉଛି, ଗୁରୁ କହିଲେ ସେଇ ଶିଷ୍ୟଟି ମୋର ଉତ୍ତମ। କିନ୍ତୁ ସିଏ ବରଂ ଯୋଗ୍ୟତା ତାର ନଥାଉ ଜ୍ଞାନ ମାର୍ଗରେ, ସିଏ କ'ଣ ଶିଖୁ ନ ଶିଖୁ ଗୁରୁର କିଛି କଥା ନାହିଁ ସେ ବାବଦରେ ବୁଝିବାରେ। କିନ୍ତୁ ନିର୍ଦ୍ଧନୀ ଯିଏ କିଛି ନାହିଁ କିନ୍ତୁ ମନ ପ୍ରାଣକୁ ଅର୍ପଣ କରିଦେଇଛି, ଗୁରୁ ତାର ଅନ୍ତରାତ୍ମାକୁ ଚିହ୍ନିଲେ ନାହିଁ କି ତାଙ୍କୁ କୌଣସି ବିଦ୍ୟା ଦେଲେ ନାହିଁ କି ପୁନର୍ବାର ପଚାରିଲେ ନାହିଁ ତୁ କ'ଣ ହେଇଛି କି ନ ହେଇଛି। ଜଗତଗୁରୁ ଅଭିରାମ ପରମହଂସ ସିଦ୍ଧାନ୍ତ ବଚନ ଲେଖିଲେ, ଶିଷ୍ୟ କିଭଳିଆ ଗୁରୁ କିଭଳିଆ। ଶିଷ୍ୟ କହୁଛି ପ୍ରଭୁ ମୋ ପାଖରେ କିଛି ନାହିଁ ଦବାର। ଗୁରୁ ବୁଝୁଛନ୍ତି କ'ଣ କହିଲା, କ'ଣ ତୁମକୁ ଦେଇଛି ଆଉ ତାଠୁ ଆଉ ଅମୂଲ୍ୟ ଜିନିଷ କିଛି ନାହିଁ ମୋ ଉପରେ। କ'ଣ କହିଲେ? କହିଲେ ବିକି ଦେଇଛି ପରାଣ ମୁଁ ବିନା ମୂଲ୍ୟରେ, ରଖ ବା ନ ରଖ ମତେ ଆନୁକୂଳରେ। ହେ ଗୁରୁସ୍ୱାମୀ, ତୁମ ପାଦ ତଳରେ ଇଏ ମନଟାକୁ ମୋର ବିକ୍ରୟ କରିଦେଇଛି। 3 ଟଙ୍କା 8 ଆଣା 3 ହାତେ ଚାଖେଣ୍ଡ ଶରୀରକୁ ମୁଁ ଅର୍ପଣ କରିଦେଇଛି ପ୍ରଭୁ, ଆଉ କିଛି ମୋ ପାଖରେ ନାହିଁ। ଇଏ ସବୁ ତ ତୁମର, ତୁମକୁ କ'ଣ ଦେବି? ଯୋଉ ଗୁରୁ ସେତିକିରେ ସନ୍ତୋଷ, ସିଏ ହେଲେ ପ୍ରକୃତ ଓରିଜିନାଲ ଗୁରୁ। ଇଏ ଟଙ୍କା ଲୁଗା ଧନ ସୁନା ପାଖେ ଯିଏ ଅଟକି ଯାଆନ୍ତି, ସେମାନେ ଗୁରୁ ପଦବାଚ୍ୟ ହେଇପାରିବେ ନାହିଁ। ଇଏ କଥା ମୁଁ କହୁନି ଆଜ୍ଞା, ଜଗତ ଗୁରୁ ଅଭିରାମ ପରମହଂସ ଲେଖିଛନ୍ତି। କହିଲେ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ହେ ସିନା ଲକ୍ଷ୍ମୀ ବଲ୍ଲଭ। ଇଏ ପ୍ରଭୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ, ହେ କିମ୍ପା କରିବେ ଲୋଭ। ତାହେଲେ ଗୁରୁଙ୍କର ଗୁଣକୁ ଆମେ ଚିହ୍ନିବା। ଯୋଉ ଗୁରୁଙ୍କର ଏଇ ଜିନିଷରେ ଆସକ୍ତ ନାହିଁ, ଖାଲି ପ୍ରେମରେ ଭାବ ଆଦାନ ପ୍ରଦାନ କରୁଛନ୍ତି, ଖାଲି ଶ୍ରଦ୍ଧାରେ ନାମ ଟିକେ ଶିଷ୍ୟର କର୍ଣ୍ଣରେ ପକେଇ ଦେଉଛନ୍ତି, ମୋର ଶିଷ୍ୟ ହଉ ତାର ଶିଷ୍ୟ ହଉ ଯାହା ହଉ, କିନ୍ତୁ ଯିଏ ବସିଲା ସେ ତାର ନିଜ ପିଲା ଭଳିଆ ସମସ୍ତଙ୍କୁ ବୁଝିଲା। କିଛି ଗୁରୁ ଅଛନ୍ତି କହିବେ ଏଇଟା ଗୁରୁ ଘର ପାଠ, ତୁମେ ମୋର ଶିଷ୍ୟ ନୁହଁ, ତୁମେ ଗୁରୁ କଲେ ମୁଁ ତୁମକୁ କହିବି। ତାହେଲେ ଏଇଠି କ'ଣ କଲେ ଗୁରୁ? ସେ ଗୁରୁ କେମିତି ଗୁରୁ ପଦବାଚ୍ୟ ହେବେ? କହିଲା କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଭାଗବତ କହୁଛି ପରମ ଶାସ୍ତ୍ରଟି ଆମେ ଅଭ୍ୟାସ କରୁଛେ, ତୁମେ ତ ଶାସ୍ତ୍ର ହେଇନି, ଅଭ୍ୟାସ କ'ଣ କରିବ? ଗୁରୁ ପ୍ରଥମେ ଶାସ୍ତ୍ର ହେଇଥିବା ଦରକାର, ଶାସ୍ତ୍ର ହେଇଥିଲେ ଶାସ୍ତ୍ର ଜ୍ଞାନକୁ କହିବେ। କହିଲେ କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୁରୁଙ୍କର ତ ଏଠି କପଟ ରହିଲା, ଇଏ ମୋର ଶିଷ୍ୟ ନୁହଁ, ଆକୁ ମୁଁ ଶିକ୍ଷା ଦେଇକି ଲାଭ କ'ଣ? ମୋର ତୋର ଭାବ ଯୋଉଠି ରହିଲା ସେ କେମିତି ଗୁରୁ ହବ? ଜଗତ ସନ୍ତାନକୁ ଯିଏ ମୋର ବୋଲି ଭାବିଲା ସେ ହେଉଛି ଗୁରୁ। ତେଣୁ ଜଗନ୍ନାଥ ଏ ଜଗତ ଗୁରୁ ଅଭିରାମ ପରମହଂସ ସେଇ ନେଇ କହିଲେ ଏକଇ ଗୁରୁ ଜଗନ୍ନାଥ, ଆଉ କେ ଅଟଇ ସମର୍ଥ, ତୋହର ଗୁରୁ ମୋର ଗୁରୁ ନାମ ତା ପ୍ରେମ କଳ୍ପତରୁ। ଯେବେ ନୀଳାଚଳ ଧାମରେ ବସିଥିବା ଜଗନ୍ନାଥ ମହାପ୍ରଭୁ, ଜଗତ କର୍ତ୍ତା ଜଗନ୍ନାଥ ସମସ୍ତଙ୍କର ଗୁରୁ, ତାହେଲେ ସେଇ ଜଗନ୍ନାଥ କିଏ? ସେଇ ମହାପୁରୁଷ ଅଚ୍ୟୁତ କହିଲେ ତତ୍ତ୍ୱଜ୍ଞାନୀ ସିନା ତାକୁ ଜାଣିବ, ସମସ୍ତେ କ'ଣ ଜାଣିବେ? ସେଇ ତତ୍ତ୍ୱଦର୍ଶୀ ଗୁରୁ ହିଁ କହିବେ, ଚିହ୍ନେଇବେ। କହିଲେ ମୁହିଁ ଜଗତ ତୁହି ନାଥ, ତେଣୁ ତୋ ନାମ ଜଗନ୍ନାଥ। କହିଲେ ପ୍ରଭୁ ଇଏ ସଂସାର ଜନକୁ ଦେଖିବା ପାଇଁ ଜଗନ୍ନାଥ ମନ୍ଦିର ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି, ଯେ ତାଙ୍କୁ ଆମେ ମାନୁଛୁ, କାଟୁନୁ, କିନ୍ତୁ ଗୁରୁ ଚିହ୍ନେଇ ଦେଲେ, କହିଲେ ଶରୀର ଭିତରେ ଜଗତ ହଉଛି, ଶରୀର ହଉଛି ଜଗତ, ଇଏ ଜୀବ ତୁ ହଉଛୁ ଜଗତ, ନାଥ ହଉଛି ମୁଁ, ତେଣୁ ଦିଟା ଯାକ ମିଶେଇଲେ ହେଲା ଜଗନ୍ନାଥ। ତୋର ମୋର ତ ସବୁବେଳେ ଅଲଗା ରହୁଛି। ଏବେ ଆମେ ପରମ ପ୍ରଶ୍ୱାସ ଜୀବ ବାର ଦଳେ ବାସ, ଜୀବ ପ୍ରଶ୍ୱାସ ହୋଇଲେ ବାର ଦଳେ ପୂର୍ଣ୍ଣାନନ୍ଦ, ହେଳା ନ କରରେ ମନ ହରିନାମେ ଭେଳା ବାନ୍ଧ। ଇଏ କହିଲେ କି ଦୁଃଖ ଗଲା ଚାଖ ବସି ମକରନ୍ଦ। କହିଲେ ପାଟିରେ କ'ଣ କହିଦେଲେ ହେଇଗଲା? ତୋର ମୋର ଏକାଠି କେମିତି ହବା? କହିଲେ ତୋହ ଦେହ ପରା ମୁହିଁ ବସି ଅଛି, ମୋହ ଦେହ ପରା ତୁହି, ତୋହ ମୋ ବିଚାର କରିଣ ବସିଲେ ବେଳ ତ ବଣ୍ଟ ହିଁ ନାହିଁ। କହିଲେ ତୋ ଦେହରେ ମୁଁ ରହିଛି, ତୁ ଖୋଜୁଛୁ କୋଉଠିରେ? ତୋ ଦେହ ମନ୍ଦିରରେ ତୁ ଟିକେ ଦେଖେ ମତେ। ଦିଅ ଦେଖି ଯିବା ଗୋ ସହି, ଏ ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଗୋ ସହି, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ହେଲା ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଇଏ ମନକୁ ବାନ୍ଧିବା ପାଇଁ, ଇଏ ମନଟାକୁ କେବଳ ବାନ୍ଧିବା ପାଇଁ, ଏକାଗ୍ରତା କରିବା ପାଇଁ ଆମେ ଦିଅଙ୍କ ପାଖରେ ଟିକେ ଆରାଧନା କରୁଛେ। ଆରାଧୟତି ଇତି ରାଧା, ଇଏ ଜୀବ ରାଧା ଅଙ୍ଗ ନ ସାଜିଲେ ଭଗବାନ ପରମ କୃଷ୍ଣଙ୍କର ଭେଟ ପାଇବ ନାହିଁ। ଆମେ ବାୟା ହଉଛେ ପଦାରେ, ବାହ୍ୟ ଜଗତରେ ବାୟା ହଉଛେ ଯେ ରାଧା କିଏ, କୃଷ୍ଣ କିଏ, ଜଗନ୍ନାଥ କିଏ, ନାରାୟଣ କିଏ, ଆମେ ତାକୁ ବୁଝିପାରିନେ। ଆମେ ଫଟୋ ମୂର୍ତ୍ତି ଦେଖି ବାୟା ହଉଛେ। କୋଇଲିର ଲେଖା ଚିତ୍ର ଫଟୋ ସେ ନୁହନ୍ତି, ଏ ହର ବ୍ରହ୍ମା ଯାହାଙ୍କର, ହର ବ୍ରହ୍ମା ଯାହାଙ୍କର ପାଦ ସେବୁଥାନ୍ତି। କହିଲେ କୋଇଲି ଲୋ, ଇଏ ଜୀବ ହଉଛି କୋଇଲି, ପରମ ପୁରୁଷ ବୁଝଉଛନ୍ତି। କହିଲେ ହେ କୋଇଲି, ଇଏ ଯାହା ଭଗବାନ ବୋଲି ଯାହାକୁ ଭାବୁଛୁ ସେ ଲେଖା ଚିତ୍ର ଫଟୋ ନୁହନ୍ତି, ହର ବ୍ରହ୍ମା ଯାହାଙ୍କର ପାଦ ସେ ବୁଝାନ୍ତି। ସେ କୋଉଠି ଅଛି?
ନା ଚିତ୍ରପଟ କୋଉଠି ତୋ ଦେହରେ ଦେଖିଲୁ ଲେଖା ହେଇଛି? ନା ନୟନ ଦେହରେ ଯୋଉ ଆଖି ତୁମକୁ ଚାହିଁଲା ବେଳକୁ ଗୋଟେ ପିତୁଳା ନାଟ ଦେଖାଯାଉଛି, ତୁମେ ମତେ ଚାହିଁଲେ ତା ଦେହରେ ଗୋଟେ ପିତୁଳା ଭଳିଆ ଦେଖାଯାଉଛି। କହିଲା ସେଇ ଗୋଟା ହଉଛି ପରମ। ତୁ ତ ଜଗନ୍ନାଥଙ୍କୁ ଏପଟେ ଚିହ୍ନିନୁ, ଇଆଡ଼େ ବାୟା ହଉଛୁ। କାଠ ପାଖେ ଯେତେ ମୁଣ୍ଡିଆ ପକେଇଲେ, ଲେଖା ଚିତ୍ର ଫଟୋ ପାଖେ ଯେତେ ମୁଣ୍ଡିଆ ପକେଇଲେ ସେ ତୋତେ କଥା କହିବ? କହିଲେ ସଜୀବ ଦେବତା ଅଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ଆମେ ନୈବେଦ୍ୟ କଲେ ତାଳି ମାରିଲେ ସେ ତାକୁ ଖାଇଲେ, ତାକୁ ଖାଇଲା କିଏ? ନା ପିଲାଙ୍କୁ ବାଣ୍ଟିଲେ, ନିଜେ ଖାଇଲେ। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ କହିଛନ୍ତି। ନାରାୟଣ କୋଉପରି ଭାବରେ ଅଛନ୍ତି? ନାରାୟଣ ନଥିବାର ସ୍ଥାନ ନାହିଁ। ନାରାୟଣ ଅଛନ୍ତି, କୋଉଠି ପ୍ରକାଶରେ ଅଛନ୍ତି, କୋଉଠି ଅପ୍ରକାଶରେ ଅଛନ୍ତି, କୋଉଠି ଚେତନରେ, କୋଉଠି ଅଚେତନରେ ଅଛନ୍ତି। ତୁମେ ସବୁ ଜାଣିଛ, ସବୁ ଦେଖିଥିଲ, କିନ୍ତୁ ତୁମର ଯୋଡ଼ିଏ ଆଖି ଅନ୍ଧ ହେଇଯାଇଛି। ତୁମେ ଆଉ ବାଟ ବତେଇ ପାରିବ ଅନ୍ୟ ଲୋକକୁ? କହିପାରିବ? ଯେତେବେଳେ ଦେଖିଥିଲ ଦେଖିଥିଲ, ବର୍ତ୍ତମାନ ସେ କଥା ଆଉ ନାହିଁ, ଦିନକୁ ଦିନ ବଦଳି ଯାଉଛି। ଯେ ମୁଁ ବାହ୍ୟ ଜଗତ ଆଡ଼ିକି ଯାଉନାହିଁ, ମାତୃଗର୍ଭରେ ଯେତେବେଳେ ଜୀବ ଥିଲା ସେତେବେଳେ ସବୁ ଦେଖିଥିଲା। ଯେତେବେଳେ ଆସିଲା ଭୂମିଷ୍ଠ ହେଲା, ସେତେବେଳେ ମାୟା ବନ୍ଧନରେ ପଡ଼ିଲା, ଆଉ ତା ଆଖିକି ଦେଖାଯାଉନାହିଁ। ଯିଏ ଦେଖେଇଥିବ ସିଏ ଦେଖିବ, ଦେଖିଥିବ ସିଏ ଦେଖିବ ନା। ତାହେଲେ ଏଇ ମର ସଂସାର ଭିତରକୁ, ଏ ମାୟା ସଂସାର ଭିତରେ ଯାହାର ଆଖି ଅଛି ସେଇ ଦେଖେଇବ ନା ନାହିଁ? ଆମ ଆଖି ତ ଅନ୍ଧ ହେଇଯାଇଛି। ଇଏ ଯେତେବେଳେ ଥିଲୁ ମନ ଜନନୀ ଜଠରେ, ମାନି ଆସିଥିଲୁ ପରା କୃଷ୍ଣ ଭଜିବାରେ, ଜନ୍ମ ହୋଇ ଭୁଲା ମନ ତାଙ୍କୁ ପାଶୋରିଲୁ, ସଂସାର ଅସାର ପଶା ଖେଳରେ ରସିଲୁ। ସଂସାରର ସାର ଯେ ଗୋବିନ୍ଦ, ଗୋବିନ୍ଦକୁ ଛାଡ଼ି ଅସାର ସଂସାର ମାୟା ପଶାରେ ଆମେ ଖେଳିଲେ। ଭାବୁଛ ଯାହା ମୁଁ କହିବିନି ଏଇଠି ସେଇଠି, ବୁଝିଲେ? ତେଣୁ ଅସାର ସଂସାରରେ ଆମେ ମାୟା ଭ୍ରମରେ ଭ୍ରମିଲେ, ତେଣୁକରି ଜୀବ ମାୟା ବନ୍ଧନରେ ପଡ଼ିଲା। ଆସ ଆସ ପ୍ରିୟତମା, ଆମେ ପୀରତିରେ ପଶା ଖେଳିବା। ବିଜୟ କୁମାର ସାହୁ ସେ ଲେଖିଛନ୍ତି, ଜଣେ କବି, ଜଣେ ପାଲାକାର ଗାଉଥିଲେ, କିନ୍ତୁ ତାର ଅର୍ଥ ସେ ଲେଖିନାହାନ୍ତି ପଶାପାଲି କୋଉଟା। ଆସ ଆସ ପ୍ରିୟତମାରେ ପ୍ରିୟତମା, ଆମେ ପୀରତିରେ ପଶା ଖେଳିବା। ତୁ ତ ମୋର ନବ ବଳା ହେ ନବ ବଳା, ଇଏ କୋମଳ ମତି ଚପଳା। ଇଏ ପରମ କହୁଛି ଜୀବକୁ। ଜୀବ ପରମ ହେଲେ ସ୍ୱାମୀ ସ୍ତ୍ରୀ। ଇଏ ଘଟ ଭିତରେ ମୁଁ ବାହ୍ୟ ଜଗତ କଥାଟାକୁ ଭିତରେ ପୁରେଇ କହୁଛି। ଜୀବକୁ ପରମ କହୁଛି ଆସ ଆସ ପ୍ରିୟତମା, ପୀରତିରେ ଆମେ ପଶା ଖେଳିବା। ତୁ ତ ମୋର ନବ ଅବଳା, କୋମଳ ମତି ଚପଳା। ୟାର ସମାଧାନ କଲେ ନେମାଳ ମଠର ମହନ୍ତ ଅଚ୍ୟୁତ। କହିଲେ ଜୀବ ପରମଙ୍କର ପ୍ରୀତିଟା କେମିତି ହଉଛି କି? ନା ନାସା ବେନି ପୁଳା ମଧ୍ୟରେ ଦେଖ ଲାଗିଛି ଲୀଳା, ଏ 64 ପରିବ୍ରନ୍ଧରେ ପ୍ରୀତି ଯୁଗଳ ଯୋଡ଼ା, ରେଚକ ଷୋଡ଼ଶ ମାତ୍ରା ଭି ପୂରକ ଦ୍ୱାତ୍ରିଂଶ ଭବେତ ଚତୁଷଷ୍ଟି ଭବେତ କୁମ୍ଭ ଏତତ ବୈ ପ୍ରାଣ ସଂଯମ। ତାହେଲେ ଜୀବ ପରମଙ୍କର ଖେଳ ଚାଲିଛି। ଆଉ ଗୋଟେ ପଦ କହିଲେ, କହିଲେ ଖେଳରେ ହାରିବୁ ଯେବେରେ, ଖେଳରେ ହାରିବୁ ଯେବେ ବସିବୁ ଯାଇ ତଳରେ, ଖେଳରେ ଜିତିବୁ ଯେବେ ବସିବୁ ମୋର କୋଳରେ। କହିଲେ ଇଏ ଖେଳରେ ଯଦି ତୁ ହାରିଯିବୁ ତାହେଲେ ତଳେ ବସିବୁ, ଯଦି ଜିତିଯିବୁ ମୋ କୋଳରେ ବସିବୁ। ତାହେଲେ ଜୀବ ପରମ ଖେଳ ମିଶାଣ ହେବାକୁ ଯାଉଛି, ଜୀବ ଯେତେବେଳେ ମାୟାରେ ଭୁଲି ଯାଉଛି ସେତେବେଳେ ହାରି ଯାଉଛି, ତଳେ ବସୁଛି। ଯେତେବେଳେ ଜିତିଗଲା ସେ ବସିଲା କୋଉଠି? ଭଗବାନଙ୍କର କୋଳରେ, ପରମଙ୍କ କୋଳରେ ଜୀବ ସେତେବେଳେ ବସିଲା। ତାର ଅର୍ଥ ହଉଛି ଏଇଆ। ପୁଣି ପଦଟି ଲେଖିଲେ, ହଁ, କହିଲା ବସା କାଠିକି ସାମଳି ଗଡ଼ାଇ ବୁଦ୍ଧିରେ ବାଳି, ପଶା କାଠିକି ସାମଳି ଗଡ଼ାଇ ବୁଦ୍ଧିରେ ବାଳି, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳରେ ପୁଅ ଧରିବା, ଆସ ଆସ ପ୍ରିୟତମା ପୀରତିରେ ପଶା ଖେଳିବା। 18 ଦାନର ଅର୍ଥ କଣ? ନା ଅଷ୍ଟାଦୀବ ପରମଙ୍କ ଭେଟା ଭେଟି ଲାଗି ଅଷ୍ଟାଦଶାଟି ପୁରାଣ। ଜୀବ ପରମଙ୍କ ଭେଟା ଭେଟି ହେଲେ ପୁରାଣେ କିବା କାରଣ? 18 ଅଧ୍ୟାୟ ଗୀତା ଲେଖା ହେଲା, ଅଷ୍ଟାଦଶ ପୁରାଣ ଲେଖା ହେଲା, ଆରି ଭିତରେ ଜୀବ ପରମଙ୍କର ମିଶାଣଟା ରହିଛି। ତେଣୁକରି ସେ କହିଲେ 18 ପୁରାଣ ମାନେ 18 ଦାନ ପଡ଼ିଲେ କୋଳରେ ପୁଅ ଧରିବା। ପୁଅ କିଏ ନା ପ୍ରକୃତି ଠାରୁ ପୁତ୍ର ଜାନ, ପୁତ୍ର ଜନ୍ମ ଯାହାର ନାମ ପତ୍ର, ପ୍ରକୃତି ଠାରୁ ପୁତ୍ର ଜାତ ଯାହାକୁ କହି ଜ୍ଞାନ ତତ୍ତ୍ୱ। ପ୍ରକୃତି ଠାରୁ ପୁଅ ଜନ୍ମ ହେଇଛି ଗୋଟେ ଜ୍ଞାନ। ଆମେ 18 ପୁରାଣକୁ ଉନ୍ମୋଚନ କଲେ, ତାର ସିଦ୍ଧାନ୍ତ ବାଛିଲେ ଆମେ ଜ୍ଞାନ ପ୍ରାପ୍ତି ହବା, ନହେଲେ ଜ୍ଞାନ ପ୍ରାପ୍ତି ହେଇପାରିବ ନା। ଏଇଟା ତ ହେଲା କ'ଣ ସମ୍ପୂର୍ଣ୍ଣ ବିବରଣୀ ଆଧିରେ ଆସିଲା ନାହିଁ। ପଶାପାଲି ହେଉଛି ଚାରିଟା ଦ୍ୱାର, ତାକୁ ପ୍ରମାଣ ଦେବାକୁ ପଡ଼ିବ ନା। ଚାରି ବେଦ ହେଲା ଋକୁ ଯଜୁ ସାମୁ ଅଥର୍ବ, ମୁଖ ଚକ୍ଷୁ ନାସା କର୍ଣ୍ଣ ହେଲା ପଶାପାଲିର ଚାରିଟା ଦ୍ୱାର। ତା ଦେହରେ 96 ବଖରା ଘର ରହିଛି ପଶାପାଲି ଦେହରେ। 64 ଅକ୍ଷର ଗାୟତ୍ରୀ ଆଉ 32 ମହାମନ୍ତ୍ରକୁ ମିଶାଇ ଦେଲେ 96 ବଖରା ହେଇଗଲା। ତାହେଲେ ତିନିଟା କାଠି ଗଡ଼ା ହେଉଛି ପଶାପାଲିରେ। ସତର ଯତମ ତ୍ରିଗୁଣକୁ ଏକ ନ କଲେ ଆମେ ନିର୍ଗୁଣକୁ ଧରିପାରିବା ନାହିଁ। ତ୍ରିଗୁଣ ତେଜି ଅନ୍ତକାଳେ ପଶିବୁ ମୋ ପାଦ କମଳେ। ତାହେଲେ ତିନିଟା କାଠି ହେଇଗଲା ପଶା କାଠି, 96 ବଖରା ହେଇଗଲା ଘର। ତାହେଲେ ଏ ଶରୀର ଭିତରେ ସବୁ ସେ ବୁଝେଇଛନ୍ତି। ଯଦି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣତି ସୁଜ୍ଞାନୀ ପଣ୍ଡିତ। ଇଏ ଶରୀରରେ ପିଣ୍ଡ ଅଛି, ବ୍ରହ୍ମାଣ୍ଡ ଅଛି। ଆମେ କହୁଛେ କ'ଣ, ଏ ଶରୀରଟା ହେଉଛି ପିଣ୍ଡ, ବାହ୍ୟ ଜଗତଟା ହେଉଛି ବ୍ରହ୍ମାଣ୍ଡ। ତାହେଲେ ପିଣ୍ଡ କିଏ, ବ୍ରହ୍ମାଣ୍ଡ କିଏ? ନା ପିଣ୍ଡଟି ରହିଲା ଦୁକୁ ଦୁକୁ ସ୍ଥାନରେ, ଇଏ ବ୍ରହ୍ମାଣ୍ଡଟା ଆସିଲା ପଦାକୁ। କିଏ ବ୍ରହ୍ମାଣ୍ଡ ଜୀବ ଖଣ୍ଡିଏ ତା ଦେହରୁ ଆସିଲା, ଯେଉଁଗୁଡ଼ା ଖଣ୍ଡଗିରି ସେ ଗୁପ୍ତ ସ୍ଥାନ ପରମ ରହିଲେ ସେଠି। ଆମେ ବାହ୍ୟରେ ବୋଲୁଛେ ଖଣ୍ଡଗିରି ଯେ ଗୁପ୍ତ ସ୍ଥାନ, ସେ ଖଣ୍ଡଗିରି ଗୁପ୍ତ ସ୍ଥାନ ରହିଲା ଶିଶୁମୁନା ଦ୍ୱାରରେ, ଯେଉଁଟା ଉଦୟଗିରି ଇଆଡ଼େ ଚାଲିଛି, ଜୀବ ଖେଳୁଛି ଆ ଭିତରେ। ଏ ହେଉଛି ଖଣ୍ଡଗିରି ତତ୍ତ୍ୱ। ଆମେ ସେ ଖଣ୍ଡଗିରିରୁ କ'ଣ ପାଇବା? ମହାପୁରୁଷମାନେ ଲେଖିଲେ ମାଳିକାକାର, ଯେଉଁଟା ମାଳିକାରେ ଲେଖିଛନ୍ତି ଆମେ ସେ ଅର୍ଥକୁ ବୁଝିନେ। କହିଲେ ସେଦିନ ଶୂନ୍ୟ ଡାକ, ପୃଥ୍ୱୀ ହେବ ଚମକ, ବିନାଶ ହେବ କ୍ଷିତି, ମରିବେ ପାପି ଯାକ, ବେଦାନ୍ତ ଯେ ନାଗାନ୍ତ, ଯୋଗାନ୍ତ ଯେ ସିଦ୍ଧାନ୍ତ, ପରୀକ୍ଷା ଦେଇ ଭକ୍ତ ଦେଖିବେ ରାସ ନୃତ୍ୟ। ସେଦିନ ଶୂନ୍ୟ ଡାକ, କୋଉ ଦିନ ହବ ଶୂନ୍ୟ ଡାକ? ନା ଯାହାକୁ ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତରେ, ତ୍ରିନବ ଏକାଦଶ ଦିନ ନ ଶୁଣେ ତୁମ୍ଭର ବଚନ। 3ରେ 9 ଯୋଗ କଲେ 39 ହୁଏ ଭଲି, 39 ସାଙ୍ଗେ 11 ମିଶେଇ ଦେଲେ 50 ହେଇଗଲା। 50 ହେଇଗଲେ ଶରୀର ସେତେବେଳେ ପ୍ରଳୟ ହେଇଗଲା। ତ ଶୂନ୍ୟ ଡାକଟା ସେତିକିବେଳେ ହବ। ଆମେ ପୁରାଣ ପୃଷ୍ଠାରୁ ଏହା ଶୁଣିଲେ, ମାଳିକାରୁ ଏହା ଶୁଣିଲେ, ସିଏ ଗପିଲେ ଇଏ ଗପିଲେ, ତାଠୁ ଆଠୁ ଶୁଣିଲେ, କିନ୍ତୁ ନିଜର